ନମସ୍କାର, ମୋର ଚ୍ୟାନେଲ୍ ରଶ୍ମି ଓଡ଼ିଆ ଫୁଡ଼କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଅମୃତଭଣ୍ଡାର କୋପ୍ତା କରି ପ୍ରସ୍ତୁତ କରି ଦେଖାଇବି। ଏହି ରେସିପିଟି ବହୁତ ୟୁନିକ୍ ଏବଂ ଟେଷ୍ଟି ମଧ୍ୟ, ଆପଣ ଦେଖିପାରୁଥିବେ। ଏହି ରେସିପିଟି ହଠାତ୍ କେହି ଜାଣିପାରିବେନି ଯେ ଏହା ଅମୃତଭଣ୍ଡାରେ ପ୍ରସ୍ତୁତ ହୋଇଛି। ତାହେଲେ ଚାଲନ୍ତୁ ଦେଖିବା କିପରି ପ୍ରସ୍ତୁତ କରିବା। ପ୍ରଥମେ ଗୋଟିଏ ଅମୃତଭଣ୍ଡା ନେବେ। ଅମୃତଭଣ୍ଡାକୁ ଭଲ ଭାବରେ ଧୋଇକି ସଫା କରିନେବେ ଏବଂ ତା'ର ଉପର ଅଂଶର ଚୋପା ଏବଂ ଭିତର ଅଂଶର ଚୋପା ମଧ୍ୟ ଭଲ ଭାବରେ ଛଡ଼େଇ ନେବେ। ଦେଖନ୍ତୁ, ମୁଁ କିପରି ଚୋପା ଗୁଡ଼ିକୁ ଛଡ଼େଇ ନେଉଛି। ଭଲ ଭାବରେ ଚୋପାକୁ ସଫା କରି ସାରିବା ପରେ ତାକୁ ଆମେ କରିଦେବା। ଦେଖନ୍ତୁ, କରି ହେଇସାରିବା ପରେ ସେଥିରେ ଆମେ 2 ଚାମଚ ବେସନ ଦେବା, 2 ଚାମଚ ମଇଦା, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଜିରା, ଲଙ୍କାଗୁଣ୍ଡ ହାଫ୍ ଚାମଚ, ଗରମ ମସଲା 1 ଚାମଚ, ଅଦା ରସୁଣ ପେଷ୍ଟ 1 ଚାମଚ ଦେଇ ଭଲ ଭାବରେ ଟିକେ ଗୋଳେଇ ଦେବା। ଗୋଳେଇ ହେବା ପରେ ଟିକେ ହାଲକା ସେଥିରେ ଆମେ 1 ଚାମଚ ସୋରିଷ ତେଲ ଦେବା ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲ ଭାବରେ ଚକଟି ନେବା। ସବୁ ମିଶ୍ରଣକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା। ଏବେ ଏହାକୁ ଆମେ ବଲ୍ ବଲ୍ ଆକାରରେ ଗଢ଼ିବା। ସବୁଗୁଡ଼ା ସମାନ ସାଇଜ୍ରେ ଗଢ଼ିବେ ଏବଂ ଆପଣ ଯେଉଁ ସେପ୍ ବି ମଧ୍ୟ ଦେଇପାରନ୍ତି। ମୁଁ ଗୋଲ ଗୋଲ ବଲ୍ ସାଇଜ୍ର ଦେଇଛି। ଦେଖନ୍ତୁ, ବଲ୍ is ready ହେଇଗଲା। ତାକୁ ଆମେ ଏବେ ଛାଣି ନେବା। ବଲ୍ଟିକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିବେ ଏବଂ ଲୋ ଫ୍ଲେମ୍ରେ ଟିକେ ଛାଣିବେ, ନହେଲେ ତା'ର ଭିତର ଅଂଶଟି କଞ୍ଚା ରହିଯିବ। ମୋର ଗୋଟେ ସାଇଡ଼୍ ହେଇ ଆସିଲାଣି ଏବଂ ଅନ୍ୟ ପଟଟିକୁ ମଧ୍ୟ ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ବଲ୍ ଗୁଡ଼ିକ ପ୍ରସ୍ତୁତ ହେଇଗଲା। ଏବେ ଆମେ ଏହାର ଗ୍ରେଭି ପ୍ରସ୍ତୁତ କରିବା। କଢ଼େଇରେ 3 ଚାମଚ ସୋରିଷ ତେଲ ଦେବେ। ସୋରିଷ ତେଲ ଟିକେ ହାଲକା ଗରମ ହେଇ ଆସିବା ପରେ ସେଥିରେ ତେଜପତ୍ର, ଶୁଖିଲା ଲଙ୍କା ଏବଂ ଜିରା ଦେଇ ତାକୁ ଭାଜିବେ। ଦେଖନ୍ତୁ, ଟିକେ ଭାଜି ହେଇ ଆସିବ। ଟିକେ ଭାଜି ହେଇ ଆସିବା ପରେ ସେଥିରେ ଗୋଟେ ବଡ଼ ପିଆଜ କଟା ଦେବେ। ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜିବେ। ପିଆଜ ଟିକେ ଭାଜି ହେବା ପରେ ସେଥିରେ ଅଦା ରସୁଣ ପେଷ୍ଟ 2 ଚାମଚ, ଗୋଟେ ବଡ଼ ଟମାଟୋକୁ ପ୍ୟୁରି କରି ରଖିଥିବେ, ଗୋଟେ ଟମାଟୋ ପ୍ୟୁରି ଦେଇ ପୁଣି ତାକୁ ଟିକେ ଭଲ ଭାବରେ ଭାଜି ନେବା 1 ମିନିଟ୍ ପର୍ଯ୍ୟନ୍ତ। ଟିକେ ଭାଜି ହେଇ ଆସିବା ପରେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା, ଜିରା ଗୁଣ୍ଡ 1 ଚାମଚ ଦେଇ ତାକୁ ଭଲ ଭାବରେ ଭାଜିବା। ଟିକେ ଭାଜି ହେଇ ଆସିବା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବେ। ଦେଖନ୍ତୁ, ଟିକେ ଭାଜି ହେଇ ଆସିଲାଣି। ସେଥିରେ କାଶ୍ମୀର ମିର୍ଚ ହାଫ୍ ସ୍ପୁନ୍, ଯାହାକି କଲର୍ ଆଣିଥାଏ, ଏବଂ 1 ଚାମଚ ଲଙ୍କାଗୁଣ୍ଡ ଦେଇ, ଆପଣଙ୍କ ରାଗ ଅନୁସାରେ ଲଙ୍କାଗୁଣ୍ଡ ଦେଇ ତାକୁ ଭାଜିବେ ଅଳ୍ପ ଟିକେ ପାଣି ଦେଇ। ଆପଣ ଦେଖନ୍ତୁ, ମୋର ମସଲାଟି ପ୍ରସ୍ତୁତ ହୋଇଗଲା। ଏବେ 3ଟି ସିଝା ଆଳୁକୁ କାଟିକି ପୁଣି ଟିକେ ସିଝା ଆଳୁ ମସଲା ସହ ଭାଜି ନେବା। ଦେଖନ୍ତୁ, 5 ମିନିଟ୍ ଭାଜି ହେବା ପରେ ସେଥିରେ ଆମେ ଗ୍ରେଭି ହିସାବରେ ଟିକେ ପାଣି ଦେବା। ପାଣି ଟିକେ ଅଧିକ ଦେଇଥିବେ, କାରଣ ବଲ୍ ଗୁଡ଼ିକ ପାଣି ଶୋଷି ନିଏ। ଦେଖନ୍ତୁ, ଟିକେ ହାଲକା ପାଣି ଦେଇ ବଲ୍ ଗୁଡ଼ିକୁ ପକାଇଦେବା ଏବଂ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଉପରେ ଆମେ କସ୍ତୁରୀ ମେଥି ଦେବା। ଦେଇ ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିଦେବା ଟିକେ। କସ୍ତୁରୀ ମେଥିର ସ୍ମେଲ୍ ବହୁତ ଭଲ ଆସିଥାଏ। ଦେଖନ୍ତୁ, ଆମର କେମିତି ପ୍ରସ୍ତୁତ ହେଇଗଲା ପୋପିତା କୋପ୍ତା କରି ବା ଅମୃତଭଣ୍ଡାର କୋପ୍ତା। ଏହି ରେସିପିଟି କେତେ ୟୁନିକ୍ ଏବଂ ଟେଷ୍ଟି ଆପଣ ଦେଖିକି ଜାଣିପାରୁଥିବେ। ଏହା ଏକ ୟୁନିକ୍ ଏବଂ ନୂଆ ରେସିପି। ଏହି ରେସିପିଟି ମୋର କେମିତି ଲାଗିଲା ଆପଣମାନଙ୍କୁ ଲାଇକ୍ କରିବେ ଏବଂ କମେଣ୍ଟସରେ ଜଣାଇବେ ଏବଂ ମୋର ନୂଆ ନୂଆ ରେସିପି ଦେଖିବା ପାଇଁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ନମସ୍କାର।